4ଟା ରାତିରୁ ଏଇଠି ବସି ସବୁ ଚିତାମିତା କ'ଣ ପକେଇ ଏଠି ବସି ପୂଜା କଲାଣି। ଆସି କେତେଟା ଆସି ବାହାରିଲାଣି କହୁଛି। ଆଜି ଆସି 5ଟା, 5:30 ଆସି ହେଲାଣି। ଦେଖନ୍ତୁ କେମିତି ପୂଜା କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ପୁରା ବାହାର ଠାରୁ ଘର ପର୍ଯ୍ୟନ୍ତ କେମିତି ସବୁ ଚିତା ସବୁ ପକେଇଛି, ଚିତା ଝୋଟି। ଚାଲନ୍ତୁ ଦେଖିବା ଏବେ। ପୁରା ବଢ଼ିଆ ବଢ଼ିଆ ଭାବରେ ଚିତା ଝୋଟି ମୋ ବୋଉ ପକେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ପୁରା ସେ ବାହାରଠାରୁ ପୁରା ଠାକୁର।
ଆଜି ଗୁରୁବାର ପାଇଁ ମୋ ବୋଉ ଖାଇବାକୁ ବନେଇଛି ଖେଚୁଡ଼ି, ଡାଲମା, ପୋଟଳ ଭଜା, ଦହି ବାଇଗଣ, ଶାଗ।